ସ୍ଥାନୀୟ ଅଞ୍ଚଳବାସୀଙ୍କ ବହୁ ଦିନର ସମସ୍ୟାକୁ ପୂରଣ କଲେ ନବନିର୍ବାଚିତ ସରପଞ୍ଚ ସୁଚିତ୍ରା ପଣ୍ଡା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତ ୱାର୍ଡ ନମ୍ବର 5 ଅନ୍ତର୍ଗତ ଉପସାହୁ ଛକଠାରୁ କୁଶା ସାହୁ ଛକ ପର୍ଯ୍ୟନ୍ତ ରାସ୍ତାର ଶୁଭ ଉନ୍ମୋଚନ ଆଜି ହୋଇଯାଇଛି। ଏହି ରାସ୍ତାର ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବହୁ ଦିନରୁ ଦାବି କରି ଆସୁଥିଲେ। ବର୍ତ୍ତମାନର ସରପଞ୍ଚ ସୁଚିତ୍ରା ପଣ୍ଡାଙ୍କ ଉଦ୍ୟମରେ ଏହି ରାସ୍ତାର ନିର୍ମାଣ ସମ୍ଭବ ହୋଇପାରିଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ସରପଞ୍ଚଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କ ସହ ନାୟବ ସରପଞ୍ଚ ଶ୍ରୀନିବାସ ପଣ୍ଡା, ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣ ଏହି ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହୋଇଥିଲେ।
ହଁ, ନମସ୍କାର। ମୁଁ ରଘୁନାଥପୁର ସରପଞ୍ଚ ସୁଚିତ୍ରା ପଣ୍ଡା। ଆଉ ମୁଁ ବି ବେଶୀ କିଛି କହିବାକୁ ଚାହୁଁନି। ଆମର ଭାଇ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଇଥିଲି, କଥା ବି ଦେଇଥିଲି। ତାଙ୍କ ସହିତ ଆପଣ କଥା ହୁଅନ୍ତୁ, ସେ ଭଲ କିଛି
ଘଟିଛି। ମୁଁ ପର୍ଟିକୁଲାରଲି ଆମ ସରପଞ୍ଚ, ଯିଏ ନୂଆ ସରପଞ୍ଚ, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଏଇଟା ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଆମେ ଯେଉଁଟା ଏଇଟା ନିହାତି ରିକ୍ୱାରମେଣ୍ଟ ଥିଲା, ଗୋଟେ ଯିବା ଆସିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉଥିଲା, ଗୋଟେ ମେଡ଼ିକାଲ କେସ୍ଠୁ ଆରମ୍ଭ କରିକି ବାରମ୍ବାର ଆମେ କମ୍ପ୍ଲେନ୍ କଲା ପରେ ବହୁତ ସରପଞ୍ଚ ଗଲେଣି, କିନ୍ତୁ ଯାହା ହଉ ଏ ସରପଞ୍ଚକୁ ମୁଁ ଆନ୍ତରିକତା ଧନ୍ୟବାଦ ଅର୍ପଣ କରୁଛି।
ଦୀର୍ଘ ଦିନ ହେଲା ଏ ରାସ୍ତାଟି ବହୁତ ଅନୁନ୍ନତ ଅବସ୍ଥାରେ ପଡ଼ିଥିଲା। ବହୁତ ପ୍ରକାର କାର୍ଯ୍ୟକଳାପ ହୁଏନି, ବହୁତ ପ୍ରକାର ଅଶାନ୍ତିରେ ଲୋକମାନେ ଯିବା ଆସିବା କରନ୍ତି। ଯାହା ହଉ, ଏଇ ବର୍ଷ ଚଳିତ ସରପଞ୍ଚ ପ୍ରାର୍ଥୀ ସୁଚିତ୍ରା ପଣ୍ଡାଙ୍କୁ ତରଫରୁ 4 ନମ୍ବର ୱାର୍ଡ଼ର ଏଇଠି ଉପସାହୁ ଠାରୁ ଆମ ଘର ପର୍ଯ୍ୟନ୍ତ ଯାହା ହଉ ଏତିକ କାମ କରେଇଲେ, ସେଥିପାଇଁ ଆମେ ବହୁତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଜଗତସିଂହପୁରରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜୟଦେବ ଖବର।